ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ପହିଲି ରଜ। ପହିଲି ରଜରେ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସକାଳୁ କାମ ସରିଯାଇଥିଲା, ବସିଥିଲି, ଭାବିଲି ଆପଣମାନଙ୍କ ସାଙ୍ଗରେ ଗୋଟେ ସୁନ୍ଦର ଷ୍ଟୋରି ସେୟାର କରିବି। ତ ସେ ଷ୍ଟୋରିଟା କ'ଣ, ଆପଣମାନେ ଶୁଣନ୍ତୁ ମନ ଦେଇକି, ବିଲକୁଲ ବି ସ୍କିପ୍ କରିବେନି। ଆମର ଯେମିତି ୟୁପିରେ ଅଛି ମଥୁରା ବୃନ୍ଦାବନ, ତ ରାଧାକୃଷ୍ଣଙ୍କର ସେଠି ଆମର ଯେମିତିକି ଲୀଳା ଖେଳାର ଜାଗା ସେ। ବହୁତ ଥର ମୁଁ ବି ଯାଇକି ଆସି ସାରିଲିଣି। ତ ତାରି ଉପରେ ଗୋଟେ ଆଧାରିତ କାହାଣୀ ମୁଁ କହୁଛି ଆପଣମାନଙ୍କୁ ରାଧାରାଣୀଙ୍କର। ତ ସେଇ ୟୁପିରେ ଜଣେ ବହୁତ ବଡ଼ ସେଠ୍ ଥିଲେ। ସେ ସେଠଙ୍କର ମାନେ ତିନି ପୁଅ ଥିଲେ, ତିନି ବୋହୂ ଥିଲେ, ବହୁତ ଧନୀ ସେ ସେଠ୍, ମାନେ ଆପଣମାନେ ବୁଝିପାରୁଥିବେ। ତ ଦିନେ କ'ଣ ହେଇଛି, ସେ ସେଠଙ୍କ ଘରକୁ ଜଣେ ସନ୍ଥ ଆସିଥାନ୍ତି। ତ ସେ ସନ୍ଥ ଜଣକ ଆସିଲେ, ସେଠ୍ ପୁରା ତାଙ୍କର ପ୍ରପର୍ କେୟାର ନେଲେ। ନେଇସାରିଲା ପରେ ଦେଖିଲେ ତାଙ୍କ ମୁହଁଟା ଶୁଖିଲା ଦେଖାଯାଉଛି। କିଏ ଦେଖିଲେ? ଆମର ସନ୍ଥ ଜଣକ। ତ ପଚାରିଲେ, ଆଚ୍ଛା, ଆପଣଙ୍କର ପାଖରେ ପୁଅ ତିନି ଜଣ ଅଛନ୍ତି, ବୋହୂ ତିନି ଜଣ ଅଛନ୍ତି, ଧନ ସମ୍ପତ୍ତି ଏତେ ଅଛି, କିନ୍ତୁ ଆପଣଙ୍କ ମୁହଁ କ'ଣ ପାଇଁ ଶୁଖିଯାଇଛି? ତ ସେଠ୍ ଜଣକ ସେଠି ତାଙ୍କୁ ଉତ୍ତର ଦେଲେ, ମୁଁ ଯେତେ ଧନୀ ହେଲେ ବି କ'ଣ ହେଲା, ମୋର ମନ ଭିତରେ ଗୋଟେ ବହୁତ ବଡ଼ ଦୁଃଖ, କାହିଁକିନା ମୋର ଗୋଟେ ଝିଅ ନାହିଁ। ତ ସେଇଠି ତାଙ୍କୁ ସନ୍ଥ ଜଣକ କହିଲେ, ଯାହାକୁ ମାନେ ଯେଉଁ ଜିନିଷର କମିଟା ମଣିଷ ପୂରଣ କରିନପାରନ୍ତି, କେହି ବି ପୂରଣ କରିନପାରନ୍ତି, ତାଙ୍କର ସେଇ ଜିନିଷଟାକୁ ହିଁ ଭଗବାନ ପୂରଣ କରନ୍ତି। ତ ତେଣୁକରି ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ଦେବି, ଆପଣ ଏଇଟାକୁ ରଖିବେ କହି ଗୋଟେ ରାଧାରାଣୀଙ୍କର ଗୋଟେ ମାନେ ଯେମିତି ଆମର କିଶୋରୀ ରାଧାରାଣୀ, ତାଙ୍କର ଗୋଟେ ଫଟୋ ସେ କ'ଣ କଲେ, ଦେଇଦେଲେ। କାହାକୁ? ମାନେ ଆମର ସେଠଙ୍କୁ। ଯେତେବେଳେ ଦେଇଦେଲେ, କହିଲେ, ଆଙ୍କୁ ତୁ ପୁରା ଝିଅ ଭଳିଆ ମାନେ ଆଙ୍କର କେୟାର ନେବୁ, ଆଙ୍କୁ ଭଲ ପାଇବା ଦେଇ ରଖିବୁ, ତୋର ଯେଉଁ ଝିଅ ନାହିଁ ବୋଲି ଯେଉଁ କମିଟା କହୁଛୁ, କନ୍ୟାଦାନ କରିପାରୁନୁ, ତୋର ସେଇଟା ପୂରଣ ହେଇଯିବ। କାହିଁକିନା ସେଠ ଜଣକ ଜାଣିଥିଲେ କନ୍ୟାଦାନର ମାନେ କ'ଣ, ତା'ର ମୂଲ୍ୟଟା କେତେ ଅଧିକା। ତେଣୁକରି ସିଏ ସବୁବେଳେ ଦୁଃଖୀ ଥାଆନ୍ତି କି ମୁଁ ଏତେ ଧନ ରଖି ଗୋଟେ କନ୍ୟାଦାନ କରିପାରୁନି। ତ ତାପରେ ସେ ଯେଉଁ ମାନେ ବର୍ଷାରାଣୀଙ୍କର, ସରି, ରାଧାରାଣୀଙ୍କର ଗୋଟେ ଫଟୋ ସେ ଦେଲେ। ସେ ରାଧାରାଣୀଙ୍କ ଫଟୋଟିକି ମାନେ କିଏ ସେଠ୍ ପୁରା ମାନେ ଡେଲି ସକାଳୁ ତାଙ୍କୁ ପୁରା ପୂଜା କରିବେ, ସିଙ୍ଗାର କରିବେ, ତାଙ୍କୁ ଭଲକି ସଜେଇବେ, ପୂଜା କରିବେ। ପୂଜା କରି ସାରିଲା ପରେ ନିଜେ ଖାଦ୍ୟ ଖାଇବେ। କେବେ ବି ସେମାନେ ରାଧାରାଣୀଙ୍କୁ ଖୋଇବା ପୂର୍ବରୁ ଖାଆନ୍ତିନି। ସନ୍ଥ ଜଣକ ପଳେଇଥିଲେ, ଯେମିତି ଯେମିତି କହିକି ସେ ସେମିତି ସେମିତି ତାଙ୍କର ପ୍ରପର୍ କେୟାର ନିଅନ୍ତି। ତ ଦିନେ କ'ଣ ହେଇଛି, ଜଣେ ଚୁଡ଼ିବାଲି, ଯେମିତି ଆମର ଗାଁକୁ ଏମିତି ଆପଣମାନେ ଦେଖିଥିବେ, ଚୁଡ଼ିବାଲି ସବୁ ଆସନ୍ତି ଚୁଡ଼ି ପିନ୍ଧେଇବା ପାଇଁ। ତ ଜଣେ ଆସିକି ଚୁଡ଼ି ପିନ୍ଧେଇବା ପାଇଁ ତାଙ୍କ ଘରେ ପହଞ୍ଚିଲେ। ତ ସେଠଙ୍କର ଯେଉଁ ତିନି ବୋହୂ ଥିଲେ, ସେମାନଙ୍କୁ ଚୁଡ଼ି ପିନ୍ଧେଇଲେ। ଚୁଡ଼ି ପିନ୍ଧେଇକି ସେ ଘରୁ ବାହାରିକିରି ଯିବା ସମୟରେ ତାଙ୍କ ଲୁଗା କାନି ଟିକେ ଟାଣିକି ଧରିଦେଲେ। କିଏ ଧରିଦେଲେ ନା, ଗୋଟେ ଛୋଟିଆ ଝିଅଟିଏ। ତ ସିଏ ବୁଲି ପଡ଼ି ଯେତେବେଳେ ଚୁଡ଼ିବାଲି ଦେଖିଲେ, କହିଲେ, ଆରେ ମା, ତୁ କ'ଣ ଆଙ୍କ ଘରକୁ ଆସିଛୁ କେହି ବନ୍ଧୁ? ନା, ମୋତେ ତୁମେ ଚୁଡ଼ି ପିନ୍ଧେଇଲନି କାହିଁକି? ମୋତେ ତୁମେ ଚୁଡ଼ି ପିନ୍ଧେଇ ଦିଅ। ଜିଦ୍ କଲେ। ତ ସିଏ ସେଇଠୁ ତାଙ୍କୁ ମାନେ ଚୁଡ଼ି ପିନ୍ଧେଇ ଦେଲେ। ଯେତେବେଳେ ଚୁଡ଼ି ପିନ୍ଧେଇ ଦେଲେ, ତାପରେ ପଳେଇଲେ। ତାପରେ ସେଠଙ୍କୁ ଯାଇ କହିଲେ, ଆଉ ଆଜ୍ଞା, ମୋ ପଇସା ଦିଅନ୍ତୁ। ସେଠ କହିଲେ, ମୋ ବୋହୂମାନଙ୍କୁ ଚୁଡ଼ି ପିନ୍ଧେଇ ଦେଇଛୁ? ନା, ହଁ। ନା, ପଇସା। ସେଠୁ ସେଠ ତିନି ଜଣଙ୍କର ଚୁଡ଼ିର ପଇସା ଦେଲେ। ଯେତେବେଳେ ଦେଲେ, ସେଠି ଚୁଡ଼ିବାଲି କହିଲା, ନାଇଁ ଆଜ୍ଞା, ଆଉ ଟିକେ ଅଧିକା ପଇସା ମୋର ହେଉଛି। ନା, ଆରେ, ଆଉ ଅଧିକା ପଇସା ତୋର କ'ଣ ହେଉଛି? ତୁ ତ ତିନି ଜଣଙ୍କୁ ଚୁଡ଼ି ପିନ୍ଧେଇଲୁ, ତାମାନେ କ'ଣ ତୁ ଚୁଡ଼ିର ରେଟ୍ ବଢ଼େଇ ଦେଇଛୁ କି? ନା, ନାଇଁ, ମୁଁ ଚୁଡ଼ିର ରେଟ୍ କିଛି ବି ବଢ଼େଇନି। ମୁଁ ଆଜି ଚାରି ଜଣଙ୍କୁ ଚୁଡ଼ି ପିନ୍ଧେଇଛି, ତେଣୁ ଚାରି ଜଣଙ୍କ ଚୁଡ଼ିର ପଇସା ହିଁ ମୁଁ ଆପଣଙ୍କଠୁ ନେବି। ସେଠ୍ କହିଲେ, ମୋର ତ ତିନି ବୋହୂ, ତୁ କ'ଣ କହୁଛୁ ଚାରି ଜଣ? ଆଉ ଇଏ ତ ସେଠ୍ ଲୋକ, ସେ ବିଚାରେ ଡରିକି ଆଉ ପଇସା ନ ନେଇ ପଳେଇଲା। ତାକୁ ଆଉ ଦେଲେନି। ତିନି ଜଣଙ୍କ ଚୁଡ଼ିର ପଇସା ଦେଇ ଦେଇ ସେ ପଳେଇଲେ। ତାପରେ କ'ଣ ହେଲା, ମାନେ ସେ ତ ପଳେଇ ଆସିଲେ। ରାତିରେ ସେଠ୍ ଆସି ଶୋଇଛନ୍ତି, ତ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ମୁଣ୍ଡ ଉପରେ ଗୋଟେ ଝିଅଟିଏ ବସିକିରି କାନ୍ଦୁଛି। ତ ସେଠ୍ ଚମକିକିରି ମାନେ ସେଇ ନିଦରେ ସ୍ୱପ୍ନରେ କହିଲେ, ତମେ କାହିଁକି କାନ୍ଦୁଛ? କ'ଣ ହେଇଛି ମା ତମର? ତମେ କିଏ? ନା, ମୁଁ ବା ରାଧାରାଣୀ। ତମେ ମୋତେ ଦିନ ରାତି ପୂଜା କରୁଛ ମୋ ବାପା ହେଇକିରି, ଆଉ ବାପା କ'ଣ କେବେ ଝିଅ ହାତରେ ଚୁଡ଼ି ପିନ୍ଧେଇଲେ ପଇସା ଦିଏନି? ଆପଣ ତିନି ଜଣ ବୋହୂଙ୍କ ପଇସା ଦେଇଦେଲେ, କିନ୍ତୁ ମୁଁ ଚୁଡ଼ି ପିନ୍ଧିଲି, ମୋ ଚୁଡ଼ିର ପଇସା ଦେଲେନି, ଆଉ କହୁଛନ୍ତି କ'ଣ ନା ମୁଁ ଆପଣଙ୍କ ଝିଅ। ଏତିକି ଯେତେବେଳେ କହିଲା, ସେଠଙ୍କ ନିଦ ଭାଙ୍ଗିଗଲା। ସେ ଆଖି ମଳି ମଳି ଦୌଡ଼ିଲେ କେଉଁଠିକି? ଚୁଡ଼ିବାଲି ଘରକୁ। ସେଠି ଯାଇ ପହଞ୍ଚି ଚୁଡ଼ିବାଲିର ଗୋଡ଼ ତଳେ ପଡ଼ିଗଲେ। କହିଲେ, ତୁ ବହୁତ ବଡ଼ ସୌଭାଗ୍ୟବତୀ। ତ ଚୁଡ଼ିବାଲି ଚମକି ପଡ଼ିଲା, କହିଲେ, ଏମିତି କ'ଣ ସେଠ ସିଏ ଆସି ମୋ ଗୋଡ଼ ତଳେ ପଡ଼ିଲେଣି? କହିଲେ, ତୁ ଆଜି ରାଧାରାଣୀକି ଚୁଡ଼ି ପିନ୍ଧେଇ ଦେଇ ପଳେଇ ଆସିଲୁ।
କାହିଁକି ନା ଯେଉଁ ରାଧାରାଣୀ ଯିଏକି ମାନେ ମୁଁ ତାକୁ ଏତେ ଦିନ ହେଲା ପୂଜା କରୁଛି, ତାର ଦର୍ଶନ ପାଇନଥିଲି, ଆଜି ତୁ ସ୍ୱୟଂ ତାକୁ ଚୁଡ଼ି ପିନ୍ଧେଇକି ଆସିଛୁ, ତାମାନେ ତୁ କେତେ ବଡ଼ ସୌଭାଗ୍ୟବତୀ, ତୁ ନିଜକୁ ଭାବ। ସେଇ ସମୟରେ ଧାର ଧାର ହେଇ ଆଖିରୁ ଲୁହ ଝରି ପଡ଼ିଲା। କାହାର? ଚୁଡ଼ିବାଲିର। କାହିଁକି ନା ସେ କାହାକୁ ଚୁଡ଼ି ପିନ୍ଧେଇଛନ୍ତି। ତାପରେ ତାଙ୍କ ମନ ମୁତାବକ ଧନ ସେ ମାନେ ତାଙ୍କୁ ଦେଲେ ସେଠ। ସେ କହିଲେ, ମୋର କିଛି ଦରକାର ନାହିଁ, କାହିଁକିନା ମୁଁ ଯାହାକୁ ଚୁଡ଼ି ପିନ୍ଧେଇଛି ସେ ତାଠୁ ମୋର ଆଉ ଗୌରବର କଥା କିଛି ନାହିଁ। କିନ୍ତୁ କିଛି ନ ମାନି ସେଠ ତାଙ୍କୁ ଧନ ରତ୍ନ ବହୁତ ସାରା ଚୁଡ଼ିବାଲିକି ଦେଇକି ଘରକୁ ଫେରି ଆସିଲେ। ତାପରେ ରାତିରେ ଶୋଇଛନ୍ତି ଶୋଇଛନ୍ତି, ତାପରେ ସ୍ୱପ୍ନ ଦେଖୁଛନ୍ତି, ସେଇ ଫଟୋରେ ଯେଉଁ ଚୁଡ଼ି ଆକ୍ଚୁଆଲି ମାନେ ପିନ୍ଧେଇଥିଲା ଚୁଡ଼ିବାଲି ରାଧାରାଣୀଙ୍କ ହାତରେ, ସେଇ ଚୁଡ଼ି ସେ ଫଟୋରେ, କିନ୍ତୁ ତା ପୂର୍ବରୁ ସେ କଲର୍ ଚୁଡ଼ି ତାଙ୍କ ହାତରେ ହିଁ ନଥିଲା। ତାପରେ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ଅଗଣାରେ ଖିଲି ଖିଲି ହେଇ ଗୋଟେ ଝିଅଟି ହସିକି ବୁଲୁଛି। ଏ କାହାଣୀଟା ମୁଁ ଆପଣମାନଙ୍କୁ ଆଜି ଏଇଥିପାଇଁ କହିଲି ଆଜ୍ଞା, ଆଜିର ସମାଜରେ ସମସ୍ତ ପିତାମାତା ମାନେ ଝିଅ ଜନ୍ମ ହେଲା ତ ଗୋଟେ ମନ ଦୁଃଖ ଯାହା ଛାଡ଼ନ୍ତୁ, ସେସବୁ ନାହିଁ। ଏବେ ତ ବହୁତ ଲୋକ ଚେଞ୍ଜ ହେଇଗଲେଣି ସମୟ ହିସାବରେ। କିନ୍ତୁ ଝିଅକୁ ଦେବା ସମୟ ଯେତେବେଳେ ଆସେ, ପ୍ରତ୍ୟେକ ଜାଗାରେ ମାନେ ଧନୀ ବି ଯେତେ ଧନୀ ହୁଅନ୍ତୁ, ସେଇ ହିସାବରେ ସିଏ ବି ଦିଅନ୍ତି। ମାନେ ଯେଉଁ କହନ୍ତିନି, ମନ ଖୋଲିକି ସମସ୍ତେ କରନ୍ତି, କିନ୍ତୁ ସବୁ ଲୋକ ମନ ଖୋଲିକି ଦାନ କରିପାରନ୍ତିନି। କିନ୍ତୁ ମନେ ରଖିଥିବେ, ସେଇଟା ବାଧ୍ୟବାଧକତାର, କାହିଁକି ନା ଆମର ଝିଅକୁ ଦେବା ପାଇଁ ପଡ଼ିବ, ଆମେ ଦେବୁ। କିନ୍ତୁ ମନେ ରଖିଥିବେ, ଆପଣମାନେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଝିଅଙ୍କୁ ଦେଇ ଦେଉଛନ୍ତି, ମାନେ ଶାଶୁ ଘରକୁ ପଠାଉଛନ୍ତି, ବିଭିନ୍ନ ଜିନିଷ ଦେଉଛନ୍ତି। କିନ୍ତୁ ଗୋଟିଏ ଜିନିଷ ସବୁବେଳେ ମନେ ରଖିଥିବେ, କେବେ ବି ଆପଣଙ୍କ ଘରକୁ ଯଦି ଆପଣଙ୍କ ଝିଅ ଆସେ, ଆପଣଙ୍କ ପାଖରେ ଯେତିକି ପଇସା ଥାଉ, ନିଜେ ପୁରା ମନ ଖୁସିରେ ଗୋଟେ ଶାଢ଼ୀ ହେଉ କିମ୍ବା ମୁଠାଏ ଚୁଡ଼ି ହେଉ, କୌଣସି ବି ସିଙ୍ଗାର ଜିନିଷ ଆପଣ ନିଜ ମନ ଖୁସିରେ କିଣିକି ଆଣିବେ ଯେ ମୋ ଝିଅକୁ ମୁଁ ପିନ୍ଧେଇବି, ଆଜି ଦେଖିବି ମୋ ଝିଅ କେମିତି ଦିଶୁଛି। ଆଉ ଆଣିକି ସାଙ୍ଗେ ସାଙ୍ଗେ ହିଁ ଝିଅକୁ ପିନ୍ଧେଇବେ। ତାପରେ ଝିଅର ମୁହଁକୁ ଆପଣମାନେ ଚାହିଁକି ଦେଖିବେ, ତା ମୁହଁରୁ ଯେଉଁ ଖୁସିଟା ଆପଣମାନେ ଝଲକୁଥିବ ଦେଖିବେ ନା, ସେଇଠି ଆପଣମାନେ 10ଟା କନ୍ୟାଦାନର ଫଳ ପାଇଯିବେ। କିନ୍ତୁ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଦେଇ ଯେଉଁ ଗୋଟିଏ ଗୋଟିଏ କନ୍ୟାଦାନ କରୁଛନ୍ତି ନା, ତାର ଫଳ ଅପେକ୍ଷା ଏ ଫଳର ଅଧିକା ମାନେ ବଢ଼ିଯିବ। କାରଣ ସେଇଟା ସେତିକି ଆପଣମାନେ କରିବେ। ମୁଁ ଏଇଟା କାହିଁକି କହିଲି ଆପଣମାନଙ୍କୁ, ଯେଉଁମାନେ ବୁଝିପାରୁଥିବେ ତାଙ୍କୁ ବୁଝେଇବା କିଛି ଆବଶ୍ୟକ ନାହିଁ, ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ କହିଲି। ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। Love you all, take care, bye bye, Jay Jagannath.